ହେ ନୀଳକଣ୍ଠ, ହେ ନୀଳକଣ୍ଠ, ନୀଳକଣ୍ଠ, ହେ ନୀଳକଣ୍ଠ। ମହାକାଳେଶ୍ଵର ହେ ଶିବ ଶଙ୍କର, ମହାକାଳେଶ୍ଵର ହେ ଶିବ ଶଙ୍କର, ତୁମେ ପରା ବିଶ୍ୱନାଥ। ହେ ନୀଳକଣ୍ଠ, ହେ ନୀଳକଣ୍ଠ, ହେ ନୀଳକଣ୍ଠ, ହେ ନୀଳକଣ୍ଠ। ମହାମୃତ୍ୟୁଞ୍ଜୟ ତ୍ର୍ୟମ୍ବକେଶ୍ୱର, ମହାମୃତ୍ୟୁଞ୍ଜୟ ତ୍ର୍ୟମ୍ବକେଶ୍ୱର, ଘେନ ମୋର ଦଣ୍ଡବତ। ହେ ନୀଳକଣ୍ଠ, ହେ ନୀଳକଣ୍ଠ, ହେ ନୀଳକଣ୍ଠ, ହେ ନୀଳକଣ୍ଠ। ଶିବଙ୍କୁ ନିନ୍ଦିଲା ଦକ୍ଷ ପ୍ରଜାପତି, ବୀରଭଦ୍ର ରୂପେ ଦେଖାଇଲ ଶକ୍ତି। ନିରାକାର ପ୍ରଭୁ ପରମ ବ୍ରହ୍ମ, ଶିବଙ୍କୁ ଧ୍ୟାଇଲେ ପରଶୁରାମ। ଶିବ ଶିକ୍ଷା ପାଇ ହେଲେ ମହାବୀର, ଶିବ ଶିକ୍ଷା ପାଇ ହେଲେ ମହାବୀର, କରିଲେ ଦୁଷ୍ଟ ନିହତ। ହେ ନୀଳକଣ୍ଠ, ହେ ନୀଳକଣ୍ଠ, ହେ ନୀଳକଣ୍ଠ, ହେ ନୀଳକଣ୍ଠ। ଶିବଙ୍କ ତପସ୍ୟା କରିବାକୁ ଭଗ୍ନ କାମଦେବ ଯେବେ କରିଲା ଉଦ୍ୟମ, ଖୋଲିଗଲା ପ୍ରଭୁ ତୃତୀୟ ନୟନ। ଶିବଙ୍କ କୋପରେ ହେଲା ସେହି ଭସ୍ମ। ହର ହର ଶମ୍ଭୁ ଭକ୍ତିରେ ଡାକିଲେ, ହର ହର ଶମ୍ଭୁ ଭକ୍ତିରେ ଡାକିଲେ, ଦେଇଥାଏ କୃପାଲୋକ। ହେ ନୀଳକଣ୍ଠ, ହେ ନୀଳକଣ୍ଠ, ହେ ନୀଳକଣ୍ଠ, ହେ ନୀଳକଣ୍ଠ। ମହାକାଳେଶ୍ଵର ହେ ଶିବ ଶଙ୍କର, ମହାକାଳେଶ୍ଵର ହେ ଶିବ ଶଙ୍କର, ତୁମେ ପରା ବିଶ୍ୱନାଥ। ହେ ନୀଳକଣ୍ଠ, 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 ହେ ନୀଳକଣ୍ଠ।
ଗୀतं ବାଦ୍ୟं ନୃତ୍ୟं ତ୍ରୟं संगीत मुच्यते। संगीत एक महान शास्त्र है। संगीत सामवेद का सारांश है। संगीत एक साधना है ईश्वर से मिलने की। संगीत आत्मा का पौष्टिक आहार है। संगीत से क्रोध का नाश होता है। संगीत से सुख की अनुभूति और आनंद मिलता। संगीत जीता जागता प्रत्यक्ष जादू है। संगीत मानव की विश्वव्यापी भाषा है। संगीत रोगों की औषधि है, जैसे निद्रा आदि। संगीत प्रतिदिन की मलिनता को दूर करता। ହଁ, ଏ ଗୀତଟି ମୋର ଅତି ଆକର୍ଷଣୀୟ, ବଡ଼ ମନଲୋଭା। ଏହାକୁ ମୁଁ ନିଜେ ଲେଖିଛି ଓ କଣ୍ଠଦାନ କରିଛି। ଏହା ଏକ ଭିନ୍ନ ସ୍ୱାଦର ଭଜନ। ଯଦି ଆପଣମାନଙ୍କୁ ଭଲ ଲାଗେ, ମୁଁ ବୋଲିଥିବା ପ୍ରତ୍ୟେକ ଗୀତ ଶୁଣିବେ, ଆଦର ଓ ଆଶୀର୍ବାଦ କରିବେ। ପ୍ରଶାନ୍ତ ପଣ୍ଡା ଭଜନ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ ଓ କମେଣ୍ଟ ବକ୍ସରେ ମତାମତ ଜଣାଇବେ। ବେଲ୍ ଆଇକନ୍ ଘଣ୍ଟି ଦବାଇବାକୁ ଭୁଲିବେ ନାହିଁ। ପ୍ରଣାମ।